ଏରସମା ବ୍ଲକ ନୂଆଢିହ ପଞ୍ଚାୟତରେ ବୁଧବାର ପ୍ରବଳ ବର୍ଷା ହେବାରୁ ଚାଷୀଙ୍କ ଧାନ ବିକ୍ରୟ ପାଇଁ ଆସିଥିବା ବର୍ଷାରେ ଭିଜୁଛି। ଦୀର୍ଘ 15 ଦିନ ଚାଷୀ ଧାନ ଏକାଠି କଲେ ମଧ୍ୟ ମିଲରଙ୍କର ଦେଖା ନାହିଁ। ଆଜି ବର୍ଷାରେ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ସରକାର ତୁରନ୍ତ ଧାନ କିଣିବାର ବ୍ୟବସ୍ଥା କରାଯାଉ, ଚାଷୀ ନିବେଦନ କରିଛନ୍ତି।
ଆପଣଙ୍କ ନାଁ କ'ଣ କହିଲେ?
ସଞ୍ଜୟ ମହାନ୍ତି।
ଆଚ୍ଛା, ଏଇଟା କେଉଁ ପଞ୍ଚାୟତରେ ଯାଉଛି?
ଏଇଟା ଆମର ନୂଆଡ଼ି ପଞ୍ଚାୟତ।
କେତେ ଦିନ ହେଲା ଏଇ ଧାନ ସବୁ ରହିଲାଣି?
ଏଠି ଆଜିକି ହେଇଗଲା 11 ଦିନ ହେଇଗଲା।
11 ଦିନ ହେଇଗଲା।
ମିଲର ଆସୁନି କି ଆଙ୍କର କଣ୍ଟ୍ରାକ୍ଟ ନାହିଁ କି କ'ଣ ହେଉଛି କେଜାଣି, ଆସିବାର ନାହିଁ। ଆସିଥିଲା ଦୁଇଟା ଗାଡ଼ି ଆଜିକି 8-10 ଦିନ କି 12 ଦିନ ଖଣ୍ଡେ ହେବ।
ଏଇ ବର୍ଷାରେ କ'ଣ କ୍ଷତି ହେଇଛି?
ବର୍ଷା ତ ଏଇଭଳିଆ କ୍ଷତି ହେଇଛି, ଆପଣ ଦେଖୁଛନ୍ତି, ଇଏ କରୁଛନ୍ତି, କିଭଳିଆ ଅବସ୍ଥାରେ ଆମ ଅଛୁ, ଇଏ କରୁଛୁ ଆଉ ଦେଖୁଛନ୍ତି।
ଆଉ କ'ଣ କହିବି ସରକାରଙ୍କୁ?
କ'ଣ କହିବା, ଆମର ତ ଏମିତି ଗୋଟେ ଗଭର୍ଣ୍ଣମେଣ୍ଟ ପାଇଲୁ ତ ଧାନ ତ ଯିବା କଥା ପଡ଼ିକି ରହୁଛି। ଏମିତି କେଉଁ ବର୍ଷ ହେଇନଥିଲା, କିନ୍ତୁ ଆମେ ଏଇ ବର୍ଷଟା ଦେଖୁଛୁ ଆଉ ଏଇଭଳି ଅବସ୍ଥା, ଧାନ ନଷ୍ଟ ଫଷ୍ଟ ସବୁ ହେଇକି ରହିଛି। ସବୁ ଗଭର୍ଣ୍ଣମେଣ୍ଟ ଆସୁନି ଆଉ।
ବିଜେଡ଼ି ଅମଳ କ'ଣ ସେ ବିଜେଡ଼ି ସବୁ ଧାନ
ଖାଲି ଟାର୍ଗେଟ ବଢ଼େଇ ବଢ଼େଇ ଚାଲିଛି, ଦେଖିଲା ବେଳକୁ ଧାନ ବି ଯାଉନି ଏଠୁ। ଟାର୍ଗେଟ ବଢ଼େଇଲେ କ'ଣ ହେବ? ଏମିତି ବର୍ଷେ 2 ବର୍ଷ ପାଇଁ ଖାଲି ଟାର୍ଗେଟ ବଢ଼େଇ ଚାଲିବ, ଧାନ ଯିବା ଦରକାର ଚାଷୀଙ୍କର ତ ହେଇପାରୁନି ଆଉ।
ଏରସମାର ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।